ମୁଁ ରୁବିନା ପରିଡ଼ା, ସମାଜସେବୀ।
କ'ଣ କହିବେ, ଆଜି କେନାଲ ବନ୍ଧ କରରେ ଯେଉଁ ଅଛି ବୃକ୍ଷରୋପଣ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଗୋଟେ ଗଛ ବଞ୍ଚେଇବାର ଅର୍ଥ ହେଉଛି ଗୋଟେ ଜୀବନ ବଞ୍ଚେଇବା। ଆଉ ଆମ ପରିବେଶ ଧୀରେ ଧୀରେ ଦୂଷିତ ହେବାକୁ ଯାଉଛି, ତେଣୁକରି ସେଇ ଉପକ୍ରମରେ ଆମେ ଗୋଟେ ଗୋଟେ ଗଛ ଲଗାଇବାକୁ ଆଜି ଆମେ ସ୍ଥିର କରିଛୁ।
ଭୁବନେଶ୍ୱର ଭଳି କଂକ୍ରିଟମୟ ସହରରେ ଏଠି ଗଛ ଲଗାଉଛନ୍ତି, କ'ଣ ମୋଟୋ ରହିଛି ଏବଂ ଗଛ ଯେଉଁ ରହିଛି କେତେ ପରିମାଣରେ ଗଛ ଲଗେଇବେ?
ଦେଖନ୍ତୁ, ଆମେ ତ ଚେଷ୍ଟା କରୁଛୁ ଗଛ ଲଗାଇବା ପାଇଁକି। ଆମେ ଆଗରୁ ବି ବହୁତ ଗଛ ଲଗେଇଛୁ, ଆଉ ତ ସେମିତି ହିସାବ ରଖିନୁ, କିନ୍ତୁ ଆମେ ବିଭିନ୍ନ ସ୍ଥାନରେ ଗଛ ଲଗେଇଛୁ, ବହୁତ ଜାଗାକୁ ଯାଇଛୁ। ଆଉ ଦେଖନ୍ତୁ, ଆମ ସହିତ ବି ଅଛନ୍ତି ମୋର ସହଯୋଗୀମାନେ, ସେମାନେ ବି ମୋ ସହିତ ଯାଇ ଗଛ ଫଛ ଲଗେଇଛନ୍ତି। ଆଉ ଚାଲିଛି, କଂକ୍ରିଟ ସହର ଭିତରେ କିଛି କିଛି ସ୍ଥାନରେ ଆମେ ପ୍ରାକୃତିକ ସ୍ଥାନ ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ।
କ'ଣ ଅଛି, କୃତ୍ରିମ ଜଙ୍ଗଲ ହେଇପାରିବ ବୃକ୍ଷରୋପଣ?
ନିଶ୍ଚିନ୍ତ ଭାବରେ ହେଇପାରିବ। କୃତ୍ରିମ ଜଙ୍ଗଲ କାହିଁକି, ମଣିଷକୃତ ଜଙ୍ଗଲ ନିଶ୍ଚିନ୍ତ ଭାବରେ। ଯେଉଁ ମଣିଷ ଗଛମାନଙ୍କୁ କାଟିକିରି କଂକ୍ରିଟ ସହର ତିଆରି କରିଛି, ସେଇ ମଣିଷ ଚାହିଁଲେ ନିଶ୍ଚିନ୍ତ ଭାବରେ ନୂଆ ଗଛ ପୋତିକିରି ପୁଣି ଗୋଟେ ଜଙ୍ଗଲ ସୃଷ୍ଟି କରିପାରିବ, ଯାହାଦ୍ୱାରା ଆମର ପରିବେଶ ସୁସ୍ଥ ରହିବ, ଆମକୁ ଶୁଦ୍ଧ ଜଳବାୟୁ ମିଳିପାରିବ, ଅକ୍ସିଜେନ୍ ମିଳିପାରିବ। ନିଶ୍ଚିନ୍ତ ଭାବରେ ମଣିଷ ସମାଜ ସୁସ୍ଥ ଦିଗକୁ ଗତି କରିବ।
ଧନ୍ୟବାଦ।